ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Gelu blog. ତ ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ତ ଦେଖନ୍ତୁ, ଆମର ଏଠି ଚଉରା ମୂଳେ ଦେଖନ୍ତୁ, ମାମା ଏଠି ମୁର୍ଜ ପକେଇଛନ୍ତି ଆଉ ଏଠି ବାଲିରେ ବାଲୁଙ୍କା କରିଛନ୍ତି ମାମା।
ଗଛ କିଏ ନେଇ ପଳେଇ ସବୁ ଯାକ।
କ'ଣ ଫୁଲ?
ଗୋଟେ ନା, ତାଙ୍କର ବି ଫୁଲ ଦେଇନାହାନ୍ତି। ଇଏ ଧଳା ଫୁଲ ଦେଇନାହାନ୍ତି।
ଫୁଲ।
ଜୟ ପୂର୍ଣ୍ଣେନ୍ଦୁ ତୁଷାରହାର ଧବଳା, ଜୟ ଶ୍ଵେତ ପଦ୍ମାସନା, ଜୟ ବୀଣା ବରଦଣ୍ଡ ମଣ୍ଡିତ କର, ଜୟ ଶୁଭ୍ର ବସ୍ତ୍ରାବୃତା, ଜୟ ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା ସାମନ୍ତ।
ତ ଏଠି ଏବେ ସକାଳର ପୂଜାପୂଜି ସରିଲା। ଏବେ ଡୁଡୁ ବାପା ଗଲେ ପାରାକୁ ଖାଇବାକୁ ଦେବାକୁ। ତ ଚାଲନ୍ତୁ ଦେଖିବା ଆଜି ପାରା କେତେଟା ଆସୁଛନ୍ତି ଖାଇବା ପାଇଁ। ଗୋଟେ ଧଳା ପାରାଟେ ଆସେ ସବୁବେଳେ, ତାକୁ ଖାଇବାକୁ ଦେଉ। ସେ ଧଳା ପାରାଟା ତାର କ'ଣ ହେଇଛି କେଜାଣି, ଆସୁନି। ଦେଲ। ଏଠି ଏବେ ମୋ ଡୁଡୁ ସକାଳୁ ସକାଳୁ ଏବେ ଉଠି ପଇଲା। ତାକୁ ମେଡ଼ିସିନ ଟିକେ ଖୋଇଦେଲି, ପାଣି ଟିକେ ପେଇଦେଲି। ଏ ଗଲା, ଆଉ ଟିକେ ଡାକନି ମାମା, ଡୁଗୁ ଡାକେ ଟିକେ ମାମା, ଡାକେ କ ମାମା, ଡାକେ ଟିକେ, ଡାକେ ଟିକେ ମାମା, ଓଇ ଡାକେ ମାମା। ହସୁଛୁ କ'ଣ? ଡାକେ ମାମା, ଡାକିବୁନୁ? ଡାକୁନୁ ମାମା। ନାଇଁ, ତୁ ଆଗେ ଡାକେ ମାମା। ହଁ, ହାମ ଦେବି ଯେ, ତୁ ଆଗେ ମାମା ଡାକେ। ସେ ଖାଇବ ବୋଲି ମାଗୁଛି, କହୁଛି ହାମ ଦେ। ଏଠି ତ ମାମା ଏବେ ଚାହା ପିଇକି ଅଲରେଡ଼ି ଯାଇ ସାରିଲେଣି। ତ ମୁଁ ଏବେ ଚାଲିଲି, କୋବି ଆଉ ଆଳୁ କାଟିବି ଆଜି, ବିନା ପିଆଜ ରସୁଣ ହେବ ପରଟାକୁ କୋବି ଆଳୁ ଭଜା। ଏଇଠି ମୋ ଝିଅ ତାର ଖେଲୁଛି, କ'ଣ ହେଲାଣି ଘୋଡ଼େଇ ଘାଡ଼େଇକି ଦେଖାଯାଉନି ବି ତା ମୁହଁ। ଆଗେ ପରିବାଟା କାଟିଦିଏ, ତାପରେ ଆଜି ପରଟା ଆଳୁ ଭଜା ସକାଳୁ ଖିଆ ହେବ। ଆଜି ପଞ୍ଚୁକର ପ୍ରଥମ ଦିନରେ ଆମର ଏଠି ବସିଗଲା। ଏଠି ଅରୁଆ ବସେଇବି ବୋଲି ପାଣି ବସେଇଛି। ତ ଏଠି ଦହି ବାଇଗଣ ବୋଲି ବାଇଗଣ ଭାଜୁଛି। ଆଉ ଏଠି ହେଇଛି ମୁଗ ଡାଲମା, ତା ଦେହରେ ଆଳୁ ସିଝେଇଛି। ଆଜି ଆମର ଏତିକି ହେଉଛି ରୋଷେଇ। ଆଉ ଭାତ, ଅରୁଆ ଭାତ ହେବ, ଡାଲମା, ଦହି ବାଇଗଣ, ଆଳୁ ଚକଡ଼ା, ଏତିକି ହେଉଛି ଆଜିର ଆମର ରୋଷେଇ। ଭାଜୁଛି। ମାମା ବି ଆସିବା ଟାଇମ୍ ହେଇଗଲାଣି, ମାମା ଏବେ ଆସିବେ ସ୍କୁଲରୁ। ଝିଅଟାକୁ ଯାଉଛି ଆପେଲ ଖୋଇଦେବି ଟିକେ। ତାର ବି ଏଠି ମୁଁ ତାର ଏଠି ଆପେଲ ଆଜି କରିକି ରଖିଦେଇଛି, ଯାଉଛି ପାତିକି ଏଠି ଆପେଲ ଖୋଇଦେବି ଟିକେ। ଏଠି ଦେଖନ୍ତୁ, ଡୁଡୁ ବାପା ଆଉ ମୁଁ ମାଡ଼ଗୋଳ ଲାଗି ଆମର ଏମିତି ହାତ ଆଜି କଟିଗଣି, ମୋ ରକ୍ତ କେତିକି ବାହାରୁଛି ଦେଖନ୍ତୁ ଖାଲି।
अब से कोई किसी के सामने नहीं झुकेगा। पहली बार किसी बेताल के सीने में धड़कता।
ଚାଲିଲୁ ଏଇ କୁନୁଟା ମୁନି ଚାଲିଲୁ, ଚାଲ ଆମେ ଘରକୁ ଚାଲୁ।
ବାଏ ଆମେ ବାଏ।
ମୁଣ୍ଡ ବାଜିବ ବାବୁର। ତ ଦେଖନ୍ତୁ, ଏଠି ହେଇଛି ଭଜା ଆଉ ଏଟା ତ ଭାତ, ଆଉ ଆଜି ଆମର ହେଇଛି ଏଠି ଡାଲମା, ଆଳୁ ଚକଟା ଏତିକି, ଆଉ ଗୋଟେ ହେଉଛି ଦହି ବାଇଗଣ। ଏତିକି ହେଉଛି ଆଜି ଆମର ଖରାବେଳର ରୋଷେଇ। ତ ରୋଷେଇବାସ କାମ ସରିଗଲା, ଏବେ ଖାଇବା କାମ। ତ ଡୁଡୁ ପାଇଁ ବି ମୁଁ ଏଠି ତା ନାଗି ଡାଲମା ସିଝା ରଖିଦେଇଛି, ତ ସିଏ ଖାଇବ। ଆଜି ସୋମବାର ବୋଲି ମୁଗ ଡାଲମା ଆଜି ହେଇଛି, ତଥାପି ଡୁଡୁ ଟିକେ ଟିକେ କେଁ କେଁ ଖାଇବ। ତ ଟ୍ୟୁସନ୍ ବି ପିଲା ପଳେଇ ଆସିଲେଣି, ମାମାଙ୍କ ଟ୍ୟୁସନ୍ ପିଲା। ତାପରେ ଜେରି ଦେହଟା ଭଲ ନାହିଁ ବୋଲି ଜେରିର ବି ଡକ୍ଟର ଆସିଛନ୍ତି ଆଜି, ତା ଇଞ୍ଜେକ୍ସନ୍ ଫୁଟା ହେଉଛି ତଳେ, ସେଥିପାଇଁ ମାମା ଏପର୍ଯ୍ୟନ୍ତ ଟ୍ୟୁସନ୍କୁ ଆସିକି ଆଟେଣ୍ଡ କରିନାହାନ୍ତି। ଏବେ ଆସିଯିବେ, ଟ୍ୟୁସନ୍ ସରିଲେ ଆମେ ସମସ୍ତେ ମିଶିକି ଖାଇବୁ।